ଲୋକ ଦେଖନ୍ତୁ, ମୁଁ ଦେଖାଉଛି।
ମାଛ।
ବାଡ଼ାବାଡ଼ି ହେଲାଣି, ମୁଁ ବି ଯାଉଛି ମାଛ ଧରିକି।
ଦେଶୀ ମାଛ।
ଏଇ ପିଲାଟି ଆମର ଭଉଣୀ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉମେଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏସ୍କେ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଗୀତ ସୁଟିଂ ହେବାର ଅଛି ଆଉ ସେ ଗୀତର ନାଁ ହେଉଛି ରାକ୍ଷୀ ପୂର୍ଣ୍ଣିମା ଗୀତ। ତ ଆଗକୁ ଆମର ଅଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ସୁଟିଂ ଚାଲିଛି। ଦେଖନ୍ତୁ ଆମ ଡାଇରେକ୍ଟର ସାର୍ କ'ଣ କରୁଛନ୍ତି। ହେଉଛନ୍ତି SK blog director, SK group ଯେଉଁ ଡ୍ୟାନ୍ସ ଚ୍ୟାନେଲ୍ ଅଛି ଆମର, ସେ କ୍ୟାମେରା ଷ୍ଟାଣ୍ଡ ସଫା ହେଉଛି। ଡାଇରେକ୍ଟର ବହୁତ କଷ୍ଟ କରୁଛନ୍ତି। କ୍ୟାମେରାମ୍ୟାନ୍ ଦିନେଶ, କ୍ୟାମେରାମ୍ୟାନ୍ ଦିନେଶ। ଆଉ ମୋ ଭଉଣୀ କ୍ୟାରେକ୍ଟର ଯିଏ ଅଛନ୍ତି, ସିଏ ହେଉଛନ୍ତି ଆମର, ନାଁଟା କ'ଣ କହୁନି। ଏଇ ପିଲାଟି ଆମର ଭଉଣୀ ହେଇଛି, ତା ନାଁ ହେଉଛି ବଣି ବଣିଟି। ତ ଆମେ ଗୋଟେ ଘର ଭଡ଼ା ନେଇଛୁ, ଜଣକ ଘର ଆମେ ଭଡ଼ା ନେଇ ସୁଟିଂ ପାଇଁ। ସେ ଘର ପାଇଁ ଆମେ ରେଣ୍ଟ ଦେଇଛୁ 1000 ଟଙ୍କା, ଛାଡ଼ିବୁନୁ ଟୋଟାଲ। ଆଜି ପୁରା 4ଟା 5ଟା ସୁଟିଂ ହେବ। ସେ ଘର ମାଲିକ ଭିତରେ ଅଛନ୍ତି, ମୁଁ ଦେଖିବାକୁ ଚାହୁଁନି, କାହିଁକିନା ସେ ମୋତେ ଦୁଇଥର ଗାଳି କରିଛନ୍ତି। ମୁଁ ଗୋଟେ ଭାଇ କ୍ୟାରେକ୍ଟର ଅଛି, ମୋତେ ବହୁତ କାନ୍ଦ ଲାଗୁଛି। ଏସ୍କେ ବ୍ଲଗ୍ର ସବୁ ସବସ୍କ୍ରାଇବରମାନଙ୍କୁ ମୋ ରିକ୍ୱେଷ୍ଟ, ଏଇ ଯେଉଁ ଭିଡ଼ିଓଟି ହେବ ଏସ୍କେ ଗ୍ରୁପ୍ରେ ଛଡ଼ାଯିବ। ଏଇ ଏସ୍କେ ଗ୍ରୁପ୍ରେ ଆପଣ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ ରାକ୍ଷୀ ପୂର୍ଣ୍ଣମୀ ପାଇଁ, ସେଇଥିପାଇଁ ଏ ଭିଡ଼ିଓଟି ହେଉଛି। ଏ ଭିଡ଼ିଓଟି କରିବାର କାରଣ ହେଉଛି କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ, ଟିକେ ହସିବା ପାଇଁ, ଟିକେ କନ୍ଦିବା ପାଇଁ, ବହୁତ କିଛି କରିବା ପାଇଁ। ଆପଣମାନେ ସବସ୍କ୍ରାଇବ୍ କିଛି ଦେଖୁନାହାନ୍ତି। ହଁ, ମୁଁ କ'ଣ କହୁଥିଲି, ଯେଉଁ ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କ ଅଛି, ସେଇ ପବିତ୍ର ସମ୍ପର୍କକୁ ନେଇକି ଗୋଟେ ଭାଇ ଭଉଣୀଙ୍କର ଗୀତ ତିଆରି ଚାଲିଛି ରାକ୍ଷୀ ବନ୍ଧନ ପାଇଁ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମନ, ଗୀତଟା କ'ଣ? ସରି, ଭୁଲ ଗୀତ, ସୁନା ରୂପା ଗଉଣୀ। ତ ଆପଣ ଦେଖିଥିବେ ବିଜୟ ମହାନ୍ତି ଆଉ ରଚନା ବାନାର୍ଜୀ। ସେଇଟା ହୁଏତ ମୁଁ ଜନ୍ମ ହେଇଥିଲି ତ ବୋଧେ ହେଇଥିଲି। କେତେ ମସିହା ଗୀତ ଛାଡ଼, ସେଇଟା ମୁଁ କିଛି ଡେସ୍କ୍ରାଇବ୍ ମାନେ କିଛି ଆଲୋଚନା କରୁନି। ମୁଁ ଖାଲି ଏତିକି କହିବି, ଆପଣ ଗୀତକୁ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଉମେଶ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଏସ୍କେ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଯେଉଁ ଆମର ସୁଟିଂ ହେଉଥିଲା ରାକ୍ଷୀ ପୂର୍ଣ୍ଣିମା ପାଇଁ ଯେଉଁ ଗୀତ, ସିଏ ହେଉଛି ଆଜି ଦ୍ୱିତୀୟ ଦିନ। ତ ସେ ଦିନ ସେଇଠି ସୁଟିଂ ହେଲା ଆମର ମେଡ଼ିକାଲ ସିନ୍, ଗୋଟେ ଭଉଣୀକି ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ତ ଦେଖିପାରୁଥିବେ ଆପଣ, ଏଇ ଯେଉଁ ଡକ୍ଟରଙ୍କ ଚାମ୍ବର ପଡ଼ିଛି, ଏଇ ଡକ୍ଟର ସିନ୍ ଯାହା ହେଇଥିଲା, ପୁରା ମେଡ଼ିକାଲ ଟାଇପ୍ର ସଜା ହେଇଛି।
ଡକ୍ଟର ଆସିନାହାନ୍ତି, ଆସିବେ ଆଉ।
ଡକ୍ଟର ଆସିନାହାନ୍ତି, ଆସିବେ ଆଉ। ଜଷ୍ଟ ଭଉଣୀ କ୍ୟାରେକ୍ଟର, ଏଠିକି ଆସିଲୁ। ଇଏ ହେଉଛି ଭଉଣୀ କ୍ୟାରେକ୍ଟରରେ ଥିଲେ, ବହୁତ ଭଲ ହେଇଛି, ବହୁତ ବଢ଼ିଆ ଆକ୍ଟିଂ କରିଛି। ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ କରିଛି। ଆମର ଯିଏ ଡକ୍ଟର କ୍ୟାରେକ୍ଟର ନେଇଛନ୍ତି ମିଷ୍ଟର ମିଷ୍ଟର ବାପି ଭାଇ।
ବାପି। ଆଜ୍ଞା।
ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଶିରିପୁର ଭାଇ, ତ ସବସ୍କ୍ରାଇବ୍ ଟିକେ କରିଦେବେ।
ନିହାତି ଶିରିପୁର ଭାଇକୁ ସବସ୍କ୍ରାଇବ କରିବେ।
ନିହାତି କମେଣ୍ଟ, ସେୟାର ନା ଆଦିକି ଦେବେ।
ଶିରିପୁର ଭାଇ, ହଁ।
ତ ଦେଖନ୍ତୁ, ସିଏ ଏବେ ଯେଉଁ ଡକ୍ଟର କ୍ୟାରେକ୍ଟର ଅଛନ୍ତି, ତାଙ୍କ କ୍ୟାରେକ୍ଟର ବିଷୟରେ ଭାଇ, କୋଟ୍ ଫଟୋ ଠିକ୍ ଅଛି, ତଳେ
ଏକଦମ ରେଡି ଡକ୍ଟର।
ଆଉ ତଳକୁ କଣ କିଛି ନାହିଁ?
ଆରେ, ତମର ସିନ୍ଟା କୋଉ ଯାଏ କହିଲ ନବାକୁ ଅଧା?
ହେଲେ ଏମିତି।
ତମେ ଏଇଟା ଡକ୍ଟର ଏଇଟା ଟିକେ।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଭାଇ କେତେ ଫନି। ତ ଭାଇଙ୍କ ଚ୍ୟାନେଲରେ ଖାଲି ଫନି ଭିଡ଼ିଓ ଅଛି, ଆପଣ ନିଶ୍ଚୟ ଦେଖିବେ।
ଶିରିପୁର ଭାଇ।
ଶିରିପୁର ଭାଇ ସବସ୍କ୍ରାଇବ୍ କରିବେ।
ନିହାତି, ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସୁଟିଂର ତୃତୀୟ ଦିନ। ତ ଦେଖନ୍ତୁ ଆମ ଡାଇରେକ୍ଟର ଏସ୍କେ ବ୍ଲଗ୍ର, ଏସ୍କେ ଗ୍ରୁପ୍ର, ସେ ଏବେ ଯିଏ ଭଉଣୀ ହେଇଛି ତା ମୁହଁରେ ଅମୃତାଞ୍ଜନ ମାରିବ। ସେ କାନ୍ଦୁନି ତ ସେ କାନ୍ଦିବ ସବୁବେଳେ, ଖାଲି କେ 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 ହସୁଛି। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉମେଶ ଏସ୍କେ ବ୍ଲଗ୍। ସୁଟିଂ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆମ ଭଉଣୀ କ୍ୟାରେକ୍ଟର ଯିଏ ଅଛନ୍ତି ମଣି।
ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ବିଲ ସିନ୍ ଅଛି। ଦେଖନ୍ତୁ ବିଲ, ସୁନ୍ଦର ବିଲ, କଦଳୀ ଗଛ ଅଛି ଏଠି। ଆମର ହିରୋକୁ ଦେଖନ୍ତୁ, ଉମେଶ ହିରୋ। ଦେଖନ୍ତୁ, ଆମର ଭାଇ ରୋଲ୍ ନେଇଛନ୍ତି। ଏଇ ତାଙ୍କର ବିଲ।
ଦେଖନ୍ତୁ ଏଠି କେମିତି ଗୋଟେ ବିଲ ସର୍ଟ ଯିବ, ଯୋଉଠିକି ବିଲ ଫିଲ ସବୁ ଅଛି। ମୋ ସର୍ଟଟା ଏଇଆ ଯେ ମୁଁ ମୋ ଭଉଣୀ ମରିଯାଇଥିବ ଆଉ ମୁଁ ବେହୋସ ହେଇ ପଡ଼ିଥିବ, ମୁଁ ଦୌଡ଼ିକି ଯିବି। ଦେଖନ୍ତୁ ବିଲ, ଦେଖନ୍ତୁ, ଇଏ ହେଉଛି ଆମର ଶ୍ରୀଗୁରୁ।
ଆରେ ସେ ଫାଉଡ଼ା ନେଇକି ଆସେ, ଜଲ୍ଦି ହବ। କ'ଣ ଲେଟ୍ କରୁଛୁ?
ଆପଣ ଦେଖୁଛନ୍ତି ରାକ୍ଷୀ ପୂର୍ଣ୍ଣିମା ପାଇଁ ଯେଉଁ ଗୀତ ଆସୁଛି, ସେ ଗୀତ ସୁଟିଂ ଚାଲିଛି, ଦେଖନ୍ତୁ।
ଆଜି ସିନ୍ଟା ମୋବାଇଲ ସିନ୍।
ଗ୍ଲୋବାଲ ସିନ୍ ଜୋକ ଦେଖନ୍ତୁ, ମୁଁ ଦେଖାଉଛି। କ୍ୟାମେରାମ୍ୟାନ୍ ଦେଖନ୍ତୁ ଜୋକ, ଜୁମ୍ କରନ୍ତୁ ଟିକେ। ହଁ, ଦେଖୁଛନ୍ତି ତ କୋଉ ଭଳିଆ ଜୋକ ଇଏ, ନିଶ ବିଷ ବାହାରିଛି।
ଏ ଜୋକର ହେଟା ପୋକଟା।
ଓ ପୋକଟା ଦେଲୁ, ପୁଅ ଆଇଲୁ, ଫାଉଡ଼ା ଆଇଲୁ।
ମାଛ।
ଏଟା କୋଉ ମାଛ? କୋଉ ମାଛ?
ଶେଉଳ।
ମାଛ ପାଇଁ ବାଡ଼ିଆ ପିଟି।
ଦେଖନ୍ତୁ, ପିଲାମାନେ ମାଛ ପାଇଁ ବାଡା ବାଡି ହେଲେଣି। ମୁଁ ବି ଯାଉଛି ମାଛ ଧରି।
ଏ ଇଆଡ଼େ ଆଣିଲୁ କ'ଣଟା ସେଇଟା? ଦେଖନ୍ତୁ, ପିଲାମାନେ ମାଛ ଧରୁଛନ୍ତି, ଦେଶୀ ମାଛ।
ହାଇ ଫ୍ରେଣ୍ଡସ୍, ଏବେ ଫାଇନାଲି ସୁଟିଂ ସରିଗଲା, ମାନେ ତୃତୀୟ ଦିନ ଯେଉଁଟା ଆମର ଗୀତର ସୁଟିଂ। ବିଲ ସିନ୍ ନିଆହେଉଥିଲା, ବିଲରେ ଆମର ସିନ୍ ପଡ଼ିଲା। ଆଉ ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି, ଗୋଟେ ଏଡ଼େ ବଡ଼ ମାଛ, ସେଇ ମାଛକୁ ଧରିବା ପାଇଁ ଆମର ଛୋଟ ଛୋଟ ଦେଖନ୍ତୁ ସେ ଦେଇଦେଲେ ବାଡ଼ିଆ ବାଡ଼ି ହେଇଗଲେ ବା ମାଛ ପାଇଁ। ଆମେ ସୁଟିଂ କ'ଣ କରିବୁ, ତାଙ୍କ ବାଡ଼ିଆ ଦେଖୁଛୁ ଆଉ କ'ଣ। ତ ନିଶ୍ଚୟ ଆପଣ ଏଇ ଭିଡ଼ିଓ ଦେଖିବେ, କେମିତି ଲାଗୁଛି ଆମକୁ କମେଣ୍ଟ ମଧ୍ୟ ଜଣାଇବେ। ଆମ ଚ୍ୟାନେଲ୍ ହେଉଛି SK group, ଯେଉଁଠି ଗୀତ ଛଡ଼ା ହେବ। ଆଉ ହଁ, ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି SK blog, ଯେଉଁଟାକି ଖାଲି ବ୍ଲଗ୍ କରାହେଉଛି। Thank you for watching.
ଆଡୁ ପଳେଇଲା ଚାଲ।
ହାଡୁ ହାତରେ ମାଛଟା ଅଛି ବୁଝିଲୁ, ସିଏ ତା ବାଟରେ ବୁଲୁଛି।
କୁଆଡେ କୁଆଡେ ବୁଲୁଛି, ତାକୁ କିଏ ଗୋଡେଇ ପାରିବନି।
କହୁଛି ମତେ ଭଲ କର।
ଭଲ ଦେଖଉନୁ ମାଛଟା, ଏମିତି ଧରୁନୁ ହାତରେ, ଏମିତି ଧରୁନୁ, ଏମିତି।
ନାଳୁଆ ଭଲ ହେଇଯାଇଛି ବା।
ଦେଖନ୍ତୁ କେତେ ବଡ଼ ମାଛ ଧରୁଛନ୍ତି ପିଲାମାନେ।
ନା ଆଉ କାଢା କାଢି କର।
କାଢେ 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 କାଢେ।
ଆସ୍ତେ, ହଁ ରେଡ଼ି।
ହଁ, ରେଡି।
ଦେ ଟିକେ ହାଫେ।
ଭୋଜି କାଲି, ଭୋଜି କାଲି ଭୋଜି।
ବଡ଼ ଗଡ଼ିଶା।
ସୁଟିଂ ଚାଲିଲା ବେଳେ ଗୋଟେ ମାଛ ଭାଇଲା ତ ପିଲାମାନେ ଧରି ଦେଇଛନ୍ତି। ଆଉ
ଆଉ ପେଟ କଣ ହେଇଯାଇଛି ନା କଣ?
ଉମେଶ,
ମାଡ଼ ମାରା ହେଇଛି।
କାଲି ଭୋଜି, କାଲି ଭୋଜି।
କାଲି ଭୋଜି ହବ, ଏ ମାଛ ରହିବ।
କାଲିକି ଭୋଜି ହବ।
ଫ୍ରିଜରେ ରଖାହବ।
ହେ, ଇଏ ରହିବନି।
ଆଜି ଭୋଜିଟା ହେଇଯାଉ।
ତ ଫ୍ରେଣ୍ଡସ୍, ଆମେ ସୁଟିଂ କଲାବେଳେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ବର୍ଷା ହେଲା ବୋଲି ସୁଟିଂ ଟିକେ ବନ୍ଦ ହେଇଗଲା। ଦେଖନ୍ତୁ, ଆମର ସବୁ ସୁଟିଂରେ ସବୁ ଆମର ଅଛନ୍ତି ସନ୍ତୋଷ, କାଳିଆ, ବହୁତ ସପୋର୍ଟ କରୁଛନ୍ତି ଆମକୁ। ଟଙ୍କାଟେ ବି ତେଲ ଖର୍ଚ୍ଚ ଦେବାକୁ ପଡ଼ୁନି, ସେ ଆମକୁ ନେଇକି ଯାଇଛନ୍ତି।
ମୁଁ କୋଡ଼ି ନେଇକି ଆଇଛି।
ତ ଦେଖନ୍ତୁ, ବର୍ଷା ତ ଗୋଟେ ହେଲେ I ନାହିଁ,
ପାହୁଡ଼ା ମୁଁ ନେଇକି ଆସିଛି, ଗାଡ଼ି ବି ମୁଁ ନେଇକି ଆସିଛି, ଆଉ ବ୍ୟାଗ୍ ବି ଭଉଁଛି। ଆମ ପିଲାମାନଙ୍କର ସୁଟିଂ ପାଇଁ ମୁଁ ବହୁତ ପରିଶ୍ରମ କରୁଛି। ଆଉ ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ ଏ ଭିଡ଼ିଓ। ଆମର SK ଗ୍ରୁପକୁ ସର୍ଚ୍ଚ କରିକି ଭିତରକୁ ଯାଆନ୍ତୁ, ଦେଖନ୍ତୁ ଭିଡ଼ିଓଟା, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କମେଣ୍ଟ କରି ଜଣେଇବେ କେମିତି ଲାଗିଲା, ଆଉ ଆପଣଙ୍କର କମେଣ୍ଟ ହିଁ ଆମକୁ ଆଗକୁ ବଢ଼େଇବାର ସାହସ ଦେବ। Thank you.
ଏ ଭାଇ କିଛି କହୁନାହାନ୍ତି, ଖାଲି ହସୁଛନ୍ତି।
ନା, ମୁଁ କହିବିନି, ଥାଉ ଥାଉ।
ସିଏ କିଛି କହିବନି, ଆକ୍ଚୁଆଲି ତାକୁ ଲାଜ ଲାଗୁଛି। କଥା ହେଉଛି, ଦେଖନ୍ତୁ, ବିଲରେ ତ ଧାନ ଗଛ ଏତେ ହେଇନି, ଯେହେତୁ ଟିକେ ଟିକେ ହେଇଛି ତ ଚଳିବ, କିଛି କଥା ନାହିଁ। ମାଛ କିନ୍ତୁ ପ୍ରବଳ ଅଛନ୍ତି। ସେ ଆରପଟେ ହେଇଠି ମାଛ, ଖାଲି ମାଗୁର ମାଛ, ଶେଉଳ ମାଛ, ବିଭିନ୍ନ ପ୍ରକାର ମାଛ ଅଛନ୍ତି। ଧରିପାରିଲେ ହେଲା। ଆପଣ ଆସନ୍ତୁ ଥରେ, ଧରିବେ। ଆଉ ପୟୋଟି ଫାର୍ମ, ପୟୋଟି ଏଗ୍ରିକଲଚର ଫିଲ୍ଡ।
ଓଇଠି ଫାର୍ମ। ଆମର।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ସୁଟିଂ ମଝିରେ ଫ୍ରୁଟି ପିଆ ହେଉଛି। ଦେଖନ୍ତୁ ଦିନେଶ, ଫ୍ରୁଟି ପିଇଲେ କ'ଣ ହବ?
ପେଟ ଯିବ ଫାଟି।
ଫ୍ରୁଟି ପେଟ ଯିବ ଫାଟି, ତଥାପି ପିଇବ, ପେଟ ଫାଟିବନି। ତ ଫ୍ରେଣ୍ଡସ୍, ଆମେ ଯେଉଁ ସୁଟିଂ ହେଉଥିଲା ସେଇଟା ମନ୍ଦିର ସିନ୍ ସରିଲା, ଏବେ ଚାଲିଛି ଆମର ବିଲ ସିନ୍। ବିଲରେ ମାଛ ଧରା ହେବ ଏମିତି ଭାବୁଛନ୍ତି କି? ନା ନା, ସେମିତି ନୁହଁ। ବିଲରେ ଗୋଟେ ଅଛି ଚାଷ କାମ, ଭଉଣୀ ଭାଇ ପାଇଁ କ'ଣ ଖାଇବା ପିଇବା ଆଣିଥିବ ସେଇଟା କି ନା କିଛି ଅଲଗା ସେଇ ଟାଇପ୍ର ହେବ ଗୋଟେ। ଆଉ ତ ଆପଣ ନିଶ୍ଚୟ ଆଖି ପୂରେଇକି ଦେଖିବେ, ହେଲା, ନହେଲେ ଦେଖାଯିବନି। ତ ଚାଲନ୍ତୁ ସୁଟିଂ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କ୍ୟାମେରାମ୍ୟାନ୍ କରନ, ଡାଇରେକ୍ଟର ସୋମନାଥ, ମିଷ୍ଟର ଡୁବା, ସେପଟେ ବସିଛନ୍ତି ଦିନେଶ, ସେ ମ୍ୟୁଜିକ୍ ଡାଇରେକ୍ଟର। ଇଏ ହେଉଛନ୍ତି ଆମ ସେଇ ଯେଉଁ ଭଉଣୀ କ୍ୟାରେକ୍ଟର ଅଛି, ଆପଣ ତ ଜାଣିଛନ୍ତି, ଆଉ କ'ଣ କହିବି। ତ ଦେଖନ୍ତୁ, ଆଜି ସୁଟିଂର ଚତୁର୍ଥ ଦିନ। ଆଜି ଗୋଟେ ମଙ୍ଗଳା ମନ୍ଦିର ସୁଟିଂ ହେଉଛି, ମା ମଙ୍ଗଳାଙ୍କ ମନ୍ଦିର। ଦେଖନ୍ତୁ, ମନ୍ଦିର ବନ୍ଦ ଅଛି, ତଥାପି ଆମେ ସୁଟିଂ କରିବୁ। ଆଜି ବହୁତ ମାନେ ବଢ଼ିଆ ସିନ୍ ଅଛି, ଆଜି ପୁରା ମଜାଦାର ସିନ୍, ପୁରା ଦୁଃଖ ସିନ୍। ଆପଣ ନିଶ୍ଚୟ ଦେଖିବେ ଭିଡ଼ିଓ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ଦେଖନ୍ତୁ, ଲାଗୁଛି ବୋଧେ ମୋ ମେକଅପ୍ଟା ବେଶୀ ହେଇଯାଇଛି। ହଁ, ଆମର ମେକଅପ୍ ମ୍ୟାନ୍ ଦେଇଛନ୍ତି ମେକଅପ୍, ପୁରା ପାଉଁଶିଆ ପୁରା ବିଲେଇ ମୋତେ କରିଛନ୍ତି। ଆଉ ଆମର ଯିଏ ଭଉଣୀ କ୍ୟାରେକ୍ଟର ଯିଏ ଅଛନ୍ତି, ସିଏ ଖାଲି ମୁରୁକି ମୁରୁକି ହସୁଛନ୍ତି ଖାଲି।
ମାନେ ଖାଲି ମୂଷା ଭଳିଆ ଖାଲି କୁର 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 ହେଲା, ସେ ଖାଲି କୁର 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 ହେଉଛି, ଆଉ କିଛି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ସୁଟିଂକୁ ଚାଲନ୍ତୁ, let's go. ଇଏ ହେଉଛି ସେଇ ମନ୍ଦିର ଯେଉଁଟା ଆମ ବ୍ଲଗ୍ରେ ଦେଖେଇଥିଲି, ଝାମୁ ଯାତ୍ରା ବ୍ଲଗ୍ରେ। ଦେଖନ୍ତୁ, ଏସ୍କେ ବ୍ଲଗ୍ରେ ଯିବେ ଆପଣ, ଏସ୍କେ ବ୍ଲଗ୍ ଯାଇକି ଦେଖିବେ ଝାମୁ ଯାତ୍ରା, ଶ୍ରୀପୁର ଝାମୁ ଯାତ୍ରା ବ୍ଲଗ୍, ସେ ମନ୍ଦିର।